ଆଜି ଜଣେ ଆମ ପାଖକୁ ଆସିଥିଲେ ତାଙ୍କର ଦୁଃଖ କଥା କହିବାକୁ। ଆମେ ପଚାରିଲୁ, ଆପଣଙ୍କ ପିଲାଙ୍କ ନାମ କ'ଣ, ନାଁ କ'ଣ? ସେ କ'ଣ କହିଲେ ଆମେ ବୁଝିପାରିଲୁ ନାହିଁ। ପୁଣି ପଚାରିଲୁ, ଆଉ ଗୋଟେ ନାମ କୁହନ୍ତୁ। ସେ ଆଉ ଗୋଟେ ନାଁ କହିଲେ, ଆମେ ବି ବୁଝିପାରିଲୁ ନାହିଁ, ଶୁଣିନୁ ଏମିତି ନାମ। ଆଉ ଗୋଟେ କ'ଣ ନାମକୁ ଶ୍ରଦ୍ଧାରେ ଡାକୁଛୁ, ସେ ଆଉ ଗୋଟେ ନାମ କହିଲେ, ନାଁ ପିଲାର କହିଲେ, ବ୍ୟକ୍ତିର ଆଇଡେଣ୍ଟିଫାଏ କରିଛନ୍ତି, ସେଇଟା ବି ବୁଝିପାରିଲୁ ନାହିଁ। ଆମେ ହସିଲୁ ମନେ ମନେ, ଦେଖିବା ଏଇ ନାଁରୁ ହିଁ ଲୋକର ପରିଚୟ ବହୁତ ମିଳେ। କାହିଁକି ପିଲାର ନାଁଟା ଏମିତି କରାଯାଇଛି? ଗୁରୁଦେବ ଆମକୁ କହିଥିଲେ, କହିଲେ ଯଦି ଗୋଟେ ଅନୁଷ୍ଠାନ ଭଲ ଚାଲୁନାହିଁ, ଗୋଟେ ଲୋକର ଉନ୍ନତି ହଉନାହିଁ, ଆପଣ ତା ନାଁଟାକୁ ଚେଞ୍ଜ କରିଦିଅନ୍ତୁ। କାରଣ ସତ୍ସଙ୍ଗରେ ଅନେକ କଥା ଶିଖିବାକୁ ମିଳେ, ଅନେକ କଥା ଜାଣିବାକୁ ମିଳେ। ମଣିଷର ଭ୍ରାନ୍ତି ଅଜ୍ଞାନତା ପଳାଏ, ତାର ଅବିଦ୍ୟା ପଳାଏ, ସେ ସତ୍ୟକୁ ବୁଝିପାରେ, ମିଥ୍ୟାକୁ ବୁଝିପାରେ।